ଇଏ ବାବା ବାଲୁଙ୍କେଶ୍ୱରଙ୍କ ପୀଠ ରଣପୁର। ଚାଲନ୍ତୁ ଯିବା ତାଙ୍କ ଭିତରକୁ। ତ ସୁବର୍ଣ୍ଣର ମନ୍ଦିର ଭଳିଆ ଦେଖାଯାଉଛି ବାବାଙ୍କ ମନ୍ଦିର। ଆଗରେ ଗୋଟେ ଜଳାଶୟ ଅଛି, ବର୍ତ୍ତମାନ ଦେଖିବାକୁ ଯିବା ଆମେ। ଇଏ ହେଉଛି ରଣପୁରର ବାବା ବାଲୁଙ୍କେଶ୍ୱରଙ୍କ ପୀଠ, ଆପଣ ଦେଖିପାରୁଥିବେ ମା ତାରିଣୀଙ୍କ ଇଏ ଆସ୍ଥାନ ସ୍ଥଳୀ। ବାବା ବାଲୁଙ୍କେଶ୍ୱର ଦେବ ଏଠି ଅବସ୍ଥାପିତ ଅଛନ୍ତି। ଆମ ରଣପୁର କୂଅ। ଅତ୍ୟନ୍ତ ମନୋରମ ଦୃଶ୍ୟ ଏବଂ ବହୁତ ଚାରୁଚିତ୍ରରେ ସଜ୍ଜିତ ହୋଇଛି। ଦେଖନ୍ତୁ ଗଣେଶଙ୍କ ମୂର୍ତ୍ତି ଏବଂ ପଞ୍ଚମୁଖୀ ହନୁମାନଙ୍କ ମୂର୍ତ୍ତି। ଏହାର ପୁନରୁଦ୍ଧାର ହେଇଛି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ନୟାଗଡ଼ ତରଫରୁ ଏଇଟା ହେଇଛି। କାର୍ଯ୍ୟର ନାମ ହେଉଛି ବାଲୁଙ୍କେଶ୍ୱର ମନ୍ଦିର ପୁନରୁଦ୍ଧାର। 2 ଲକ୍ଷ ଟଙ୍କା ଆସିଥିଲା ଆର୍ଥିକ ବର୍ଷ 2019 ଏବଂ 2020ରେ ବିଧାୟକଙ୍କ ଅନୁଦାନ ପାଣ୍ଠିରୁ। ପ୍ରଭୁ ଶ୍ରୀରାମ ବି ଏଠି ଅବସ୍ଥାପନ କରିଛନ୍ତି। ଦେଖନ୍ତୁ, ସ୍ୱର୍ଣ୍ଣ ମନ୍ଦିର ଟାଇପ୍ର ଦେଖାଯାଉଛି। ତ ଏ ଥିଲା ମନ୍ଦିର ଦୃଶ୍ୟ। ମନ୍ଦିରର ଅପର ପାର୍ଶ୍ୱକୁ ଯିବା। ଇଏ ହେଉଛନ୍ତି ନାରାୟଣ। ଅପର ପାର୍ଶ୍ୱରେ ଅଛି ଏମିତି ଗୋଟେ ଜଳାଶୟ। ହେଉଛି ସେ ମନ୍ଦିର ପାର୍ଶ୍ୱ ଦୃଶ୍ୟ। ସେ ଗୋଟେ ଜଳାଶୟ ପାଖରେ ଏମିତି ଅଛି ପ୍ରଭୁଙ୍କର ଅବସ୍ଥାନ। ଏମିତି ସବୁ ରାସ୍ତା ଅଛି ତାଙ୍କ ଦୁଇ ପଟେ ଦୁଇ ପଟେ ରାସ୍ତା, ଏଇ ଗେଟ୍ ଅଛି। ମହାପ୍ରଭୁ ଆମର ଶିବଶଙ୍କର ସେଠି ଅବସ୍ଥାପିତ କରିଛନ୍ତି। ଇଏ ଗୋଟେ ଜଳାଶ୍ରୟ, ବୃହତ ପୋଖରୀ, ବୃହତ ଜଳାଶ୍ରୟ ଆପଣ ଦେଖିପାରୁଥିବେ। ଇଏ ହେଲା ନୟାଗଡ଼ ଜିଲ୍ଲା ରଣପୁରର ବାଲୁଙ୍କେଶ୍ୱର ଦେବଙ୍କ ପୀଠ। ଆମେ ବର୍ତ୍ତମାନ ଯାଉଛୁ ସେଠିକି, ମହାପ୍ରଭୁଙ୍କ ପାଖକୁ ଯାଉଛୁ। କେମିତି ଅଛନ୍ତି ଦେଖିବା ସେଠିକାର ସ୍ଥିତି। ତ ଆମେ ଆସି ପହଞ୍ଚି ଯାଇଛୁ ମନ୍ଦିର ପାଖରେ। ଜଳାଶୟ ଭିତରେ ଯେଉଁ ମନ୍ଦିର ଅଛି ତା ଭିତରକୁ ତ ଯାଇ ହେବନି, ପାଣି ଅଛି ବୋଲି ଆମକୁ ଟିକେ ଅସୁବିଧା ଲାଗୁଛି, ଯାଇ ହେଉନି। ତା ଭିତରେ ବି ଅତ୍ୟନ୍ତ ମନୋରମ ଦୃଶ୍ୟ ଅଛି। ଆଉ ଆପଣ କେବେ ବି ଯଦି ଆସିପାରନ୍ତି ଏଠିକି ବୁଲିବାକୁ, ବଢ଼ିଆ ଭଲ ପ୍ଲେସ୍ଟା। ମେନ୍ ରୋଡ଼କୁ ଲାଗିକି ସବୁ ଅଛି। ସେ ପାହାଡ଼ ହେଉଛି ଆମର ମଣିନାଗ ପାହାଡ଼ ସହିତ ତା ତଳେ ଥିବା ଏସବୁ ଦୃଶ୍ୟ ତାର ମଣିନାଗ ପାହାଡ଼କୁ ଲାଗିକି ବା ରଣପୁର ଥାନା ସାମ୍ନା ଏଇ ମନ୍ଦିର। ଅତ୍ୟନ୍ତ ମନୋରମ ଦେଖିବାକୁ ଲାଗୁଛି ଏଠି ପ୍ଲେସ୍ଟା, ଭଲ ପ୍ଲେସ୍। ଲୋକ ବି ଗାଧଉଛନ୍ତି, ଆପଣ ଦେଖୁଥିବେ ଏଠି ଏ ପୋଖରୀରେ। ଚତୁଃପାର୍ଶ୍ୱରେ ତୁଠ ବି ରହିଛି ଚାରିପଟେ, ଆପଣ ଦେଖିପାରୁଥିବେ।